Hi everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି ଆଣ୍ଡ ବିନ୍ଦାସ ଅଛି। ଯଦି ଆ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଚେକ୍ କରିନିଅନ୍ତୁ। ଦେନ୍ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଆପଣମାନେ ବୁଝିପାରିବେ ଆଣ୍ଡ ଜାଣିପାରିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଣ୍ଡ ହଁ, ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଇଟା ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସାତପଡ଼ା ଚିଲିକା, ଆମେ ଯାଉଛୁ।
ଚିଲିକା କାଳିଜାଇଟା କୋଉପଟେ ରହିଲା?
କାଳିଜାଇ ସେପଟେ ବୋଧେ, ସେପଟେ। ଏଇଟା ହେଉଛି ସାତପଡ଼ା ଚିଲିକା, ସାତପଡ଼ାରେ ଆଉ କାଳିଜାଇ ସେପଟେ। ହଁ।
ଡଲଫିନ୍ କୁଆଡ଼େ?
କେଜାଣି, କେଜାଣି। ମୁଁ ଆସିଥିଲି 3-4 ବର୍ଷ ତଳେ, ମୋ ମନେ ନାହିଁ। ସେ ତା ଉପରକୁ ଏବେ ଆଲାଉ କରୁଛନ୍ତି କି ନାହିଁ କେଜାଣି। ହଁ, ତ ଆଲାଉ କରୁଥିଲେ। ସେ ଯେଉଁ ଘର ହେଇଛି, ସେ ଯାଇ ଗଲାବେଳକୁ ତ ମୁଣ୍ଡ ବୁଲେଇକି ତୁ ଗଳି ପଡ଼ିଥିବୁ ଦୁଇଥର ପୋଖରୀ ଭିତରେ, ଏଇ ସରି, ନଈ ଭିତରେ। ହଁ, ସାତ ଥର ହେଇଛି। ଇଲୋ ବୋଉଲୋ, ଖାଲ ତଳକୁ ନ ନେଇଗଲେ ପରମ କଚଡ଼ା। ହୁଲିଆ ଚେଞ୍ଜ ହେଇଗଲା।
ଡଲଫିନ୍ ଯାଆନ୍ତି ସାଡେ, ଡଲଫିନ୍ ଦେଖନ୍ତି।
ତ ଏଇଟା ସାତପଡ଼ା, ଆମେ ତା ଉପରେ ଅଛୁ। ମୁଁ କହିଥିଲି ନା, ତା ଉପରେ ଆଲାଉ ଅଛି, କିଛି ନାହିଁ। ମୁଁ ଭାବିଲି କି ଲୋକ ଥିବେ, ତାଲା ପଡ଼ିଛି। ଦେଖନ୍ତୁ ଏଇଠି ଚିଲିକାର ଲୁକ୍ କେତେ ହିଁ ଆମେଜିଂ ଦେଖାଯାଉଛି। ଓହୋ, ମୋ ଫୋନ୍ରେ ପଡ଼ିଗଲା ପାଣି। ତ ମୁଁ ହିଲ୍ଟା ପିନ୍ଧି ଦେଇଛି, ମୋତେ ଡର ଲାଗୁଛି। ମାର୍ବଲରେ ଧୀରେ ଧୀରେ ମୋତେ ଯିବାକୁ ପଡ଼ୁଛି, ନହେଲେ ପଡ଼ିବି କଚାଡ଼େ। ଏଇ ଉପରଟା ଯାଇଥିଲୁ ତ ବହୁତ ସାରା ଏନ୍ଜୟ ହେଉଛି। ତ ଡଙ୍ଗା ବି ଚାଲୁଛି, ଦେଖେଇ ଦେଉଛି। ଏପଟେ ଯିବାକୁ ବି ବାଟ ଅଛି, ବଟ୍ ମୁଁ ଯିବିନି, ମୋତେ ଡର ଲାଗୁଛି। ନାଇଁ ନାଇଁ, ଯିବା। ମୁଣ୍ଡ ବୁଲେଇବ ମୋର, ମୋ ଫୋନ୍ ନ ପଡ଼ିଯାଉ। ବହୁତ ଜ୍ୟାଦା ପାଣି ଅଛି। ବର୍ଷା ଦିନ ନା, ବର୍ଷା ବି ଏବେ ହେଉଛି ଝୁପ୍ ଝୁପ୍। ବାସ୍, ବହୁତ ବାଟ ଲମ୍ବିଛି, କୋଉଠି ଚିଲିକା ହାତ ଆଉ ପାଉନି। ଚାଲନ୍ତୁ ଯିବା। ଡଙ୍ଗାରେ ବୁଲିକି ଏନ୍ଜୟ କରିବାର ମଜା ହିଁ କିଛି ଅଲଗା। ବଟ୍ ଡଙ୍ଗାରେ ଆମର ସମସ୍ତେ ଯିବାକୁ ଡରନ୍ତି ବହୁତ ଜ୍ୟାଦା। ତ ମୁଁ କେବେ ଡଙ୍ଗାରେ ବି ଯାଇନି, କେବେ ବି ଟ୍ରାଭେଲ୍ କରିନି ଡଙ୍ଗାରେ। ବଟ୍ ପର୍ଯ୍ୟଟକମାନେ ବୁଲୁଛନ୍ତି, ଲୋକମାନେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଜୁମ୍ କରି। ଆକ୍ଚୁଆଲି ଡଙ୍ଗାରେ ବୁଲିଲେ କ'ଣ ନା, ଆପଣମାନେ ତା ଲୁକ୍ଟା ପାଇପାରିବେ, ଯେଉଁଟା ଆକ୍ଚୁଆଲି ଫିଲ୍ ହୁଏ। ତ ବେଶୀ ଦୂରକୁ ଯିବାନି, ଫୋନ୍ ଗଳି ପଡ଼ିବ। ତ କ'ଣ କ'ଣ ହେଉଛି ୟାପରେ ତ ଆମେ ଘରକୁ ଯିବାର ପ୍ଲାନିଂ ଅଛି, ତ ଆଉ କୁଆଡ଼େ ବୁଲିବାର ନାହିଁ। ମେଘ ତ ଉଠେଇଛି, ମେଘ ତ ଉଠେଇଛି। ଫିଲହାଲ ମେଘ ବି ହେଉଛି, ବର୍ଷା ହେଉଛି। ତ ଏଇ ଭିଡ଼ିଓ ସହିତ ମୁଁ 4 ବର୍ଷ ତଳେ ଯାଇଥିଲି ସେଇ ସାତପଡ଼ା ଚିଲିକାକୁ। ତ ସେତେବେଳେ ମୁଁ ଭ୍ଲଗ୍ କରୁନଥିଲି ନା, ତ ଏଇ ଭିଡ଼ିଓଟି ସେୟାର କରିନେଉଛି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ହେଉଛି ସେଇ ସାତପଡ଼ା ଚିଲିକା ପାଖରେ ଥିବା ଗୋଟେ ସୁନ୍ଦର ପାର୍କ। ତ ଏଇଟା ମୋର 4 ବର୍ଷ ତଳର ଭିଡ଼ିଓ। ତ କ୍ୟାମେରା କ୍ୱାଲିଟିଟା ନିଶ୍ଚିନ୍ତ ଭାବରେ ଟିକେ କମ୍ ଆସିପାରେ, ବଟ୍ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ତ ଆମେ ଏବେ ବାଟ ବାଉଳା ହେଇସାରିଛୁ। ମ୍ୟାପ୍ ଆମକୁ ଭୁଲ ବାଟ ଦେଖେଇଦେଲା।
ଇଭେନ୍ ଭୁଲ ବାଟ ତ ଦେଖିଛି ଯାହା ବି, ଆଉ ଆଗରେ ରାସ୍ତା ବି ବ୍ଲକ୍ ଥିଲା, ତ ଆମକୁ ପୁଣି ରାଇଟ୍ ସାଇଡ଼୍ ଆସିବା ପାଇଁ ପଡ଼ିଲା। ଆମେ ସିଧା ହିଁ ଯାଇଥାନ୍ତୁ, ତ ଏ ରୋଡ଼ ପୁଣି ହିଁ ପୁରୀକୁ ପଡ଼ିଛି, ଶ୍ରୀକ୍ଷେତ୍ରକୁ ପଡ଼ିଛି। ତ
କୂଳ ସିଆଡ଼କୁ, ସ୍ୱର୍ଗଦ୍ୱାର ସିଆଡ଼େ, ଲୋକନାଥ ମନ୍ଦିର ସିଆଡ଼େ, ଜଗନ୍ନାଥ ମନ୍ଦିର ସିଆଡ଼େ।
ସିଆଡ଼େ ବାଁ ପଟକୁ
ସବୁ ସିଆଡ଼େ।
ଜୟ ଜଗନ୍ନାଥ। ଏଇଗୁଡ଼ା ମୁଁ ଦେଖିଛି ପ୍ରାୟ ସମସ୍ତଙ୍କ ବ୍ଲଗ୍ରେ, ଜୟ ଜଗନ୍ନାଥ ଲେଖା।
ଜୟ ତ ୟଟା କଟି ଯାଇଛି ଆଉ।
ଲାଇଟିଂଟା। ଜୟ ଜଗନ୍ନାଥ।
କ'ଣ କରିବା, ସିଆଡ଼କୁ ଯିବା?
ଫାଇନାଲି ସେଠି ଜଣେ ପୋଲିସ ସାର୍ ଥିଲେ, ତ ସେ ଆମକୁ ଭଲସେ ବାଟ ଦେଖେଇଦେଲେ, ତ ଆମେ ପଳେଇ ଆସିଲୁ। ଏଠି ଗୋଟେ ଆମେ ହୋଟେଲରେ ରହିଲୁ ଖାଇବା ପାଇଁ, ଯେହେତୁ ରାତି ଟାଇମ୍ ଆସିକି 9:30 ପାଖାପାଖି ହେଇଯାଇଥିଲା। ମୁଁ ଭାବିଲି ଆଉ ଘରକୁ ଯାଇ ରୋଷେଇ କରି କିଛି ଖାଇ ହେବନି। ଦେନ୍ ବହୁତ ହିଁ ଟାୟାର୍ଡ଼ ହେଇଯାଇଛୁ ଆମେ। ତ ଫାଇନାଲି ଅର୍ଡ଼ର ଦିଆହେଇଯାଇଛି, ଆସିବ।
ଆଜି ଆମେ ଯାଇଥିଲୁ ଏଠିକି।
ତ ଏବେ ଆମର ଡିନର୍ କମ୍ପ୍ଲିଟ୍ ହେଇଯାଇଛି, ଚାଲନ୍ତୁ ଯିବା ଘରକୁ। ତ ଏଇଠି ହିଁ ସରିଗଲା ଆଜିର ବ୍ଲଗ୍। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ମୁଁ ଅଲମୋଷ୍ଟ ବହୁତ ହିଁ ଟାୟାର୍ଡ଼ ହେଇଗଲାଣି, ଯାଉଛି ଫ୍ରେଶ୍ ଫ୍ରାସ୍ ହେବି ଆଣ୍ଡ ରେଷ୍ଟ ନେବି। ଏବେ ଟାଇମ୍ ହେଇଗଲାଣି ଆସିକି 11ଟା ବାଜିବ। ତ ଯାଉଛି ମୁଁ ଫ୍ରେଶ୍ ଫ୍ରାସ୍ ହେବି। ମୋ ମୁହଁର ଅବସ୍ଥା ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୋ ସିଚୁଏସନ୍ କେମିତି ଅଛି। ଛାଡ଼ନ୍ତୁ ସେ କଥା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଟାଟା।